ଆସନ୍ତା ଜୁନ୍ 1ରୁ ଖୋଲିବ ସମସ୍ତ କଲେଜ ଏବଂ ବିଶ୍ବବିଦ୍ୟାଳୟ। ମେ 31ରେ ଖରାଛୁଟି ସରୁଛି। ତେଣୁ ଜୁନ୍ 1ରେ କଲେଜ ଏବଂ ବିଶ୍ବବିଦ୍ୟାଳୟ ଖୋଲିବାକୁ ସମସ୍ତ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ଚିଠି ଲେଖିଛି। ତେବେ କଲେଜ ଓ ବିଶ୍ବବିଦ୍ୟାଳୟ ଖୋଲିବା ପରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଚାଲିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ପୂର୍ବରୁ ମେ 31 ତାରିଖ ଯାଏ ଖରାଛୁଟି ଘୋଷଣା କରିଥିଲା ଉଚ୍ଚଶିକ୍ଷା ବିଭାଗ। ଆଉ 3 ଦିନ ପରେ ସରିବ ଲକଡାଉନ। ଆଜି ଶନିବାର ହୋଇଥିବାରୁ ସପ୍ତାହାନ୍ତ ସଟ୍ଡାଉନ୍ ଅଛି। ସବୁ ସହରରେ ଦୋକାନ ବଜାର ସହ ଯାନବାହନ ଚଳାଚଳ ବନ୍ଦ ରହିଛି। କେବଳ ଜରୁରୀ ସେବାରେ ନିୟୋଜିତ ବ୍ୟକ୍ତି ଯାତାୟାତ କରିପାରିବେ। କରୋନା ମହାମାରୀ ରୋକିବା ପାଇଁ ସବୁଠି ବ୍ଲକିଂ ଏବଂ ଚେକିଂ କରାଯାଉଛି। ରାଜଧାନୀର ବିଭିନ୍ନ ଛକରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଅମାନିଆଙ୍କଠାରୁ ପୋଲିସ ଫାଇନ୍ ଆଦାୟ କରୁଛି। ବୁଲେଟିନ୍ର ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।